ଜମୁଛି ଆଦିଶିଳ୍ପ ମେଳା। ଘରକରଣା ସାମଗ୍ରୀଠାରୁ ଫ୍ୟାନ୍ସି ଆଇଟମ୍ ପାଇଁ ଲୋକଙ୍କର ଡିମାଣ୍ଡ ବଢ଼ୁଛି। ଭୁବନେଶ୍ୱର ଏକାମ୍ର ହାଟରେ 22 ତାରିଖରୁ ଆରମ୍ଭ ହୋଇଛି ଆଦିଶିଳ୍ପ ମେଳା। ପ୍ରାୟ 35ଟି ଷ୍ଟଲ୍ ଏଠାରେ ଲାଗିଥିବା ବେଳେ ଗୋଟିଏ ସ୍ଥାନରୁ ଭେରାଇଟି କାରିଗରୀଙ୍କ ହାତ ତିଆରି ସାମଗ୍ରୀ ପାଇପାରୁଛନ୍ତି ରାଜଧାନୀବାସୀ। ସେପଟେ ଛୋଟ ଛୋଟ ବ୍ୟବସାୟୀଙ୍କୁ ଏକ ବଜାର ଯୋଗାଇଛି ରାଜଧାନୀ ବୋଲି ବ୍ୟବସାୟୀ କହିଛନ୍ତି।
ସବାଇ ଘାସରେ ଘରକରଣା ସାମଗ୍ରୀ, ପୁଣି ଆଖି ଲାଖିଗଲା ଭଳି ଶିବଲିଙ୍ଗ ପ୍ରତିମୂର୍ତ୍ତି। ଘାସରେ ଘାସକୁ ଛନ୍ଦି ନାଲି ନୀଳ ରଙ୍ଗର କଲରଫୁଲ ସବାଇ ଘାସରେ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମୟୂରଭଞ୍ଜର କାରିଗର। ଯିଏ ଯାଉଛି ଘଡ଼ିଏ ଅଟକି ଦେଖୁଛି। ଛୋଟ ଛୋଟ ମୂର୍ତ୍ତି ସାଙ୍ଗକୁ ରହିଛି ଘର ସଜ୍ଜା ପାଇଁ ଫ୍ୟାନ୍ସି ଆଇଟମ୍। ସେହିପରି ବିଷମକଟକ ଝିଗିଡ଼ି ବ୍ଲକର ନିଆରା ହାତ ତିଆରି ଢୋକ୍ରା ସାମଗ୍ରୀ ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ପାଦ ପାଇଁ ଘୁଙ୍ଗୁର ହେଉ ଅବା ହାତକୁ ବାହୁଟି, କାନର ଓ ବେକ ପାଇଁ ଭଳିକି ଭଳି ଡିଜାଇନର ମାଳି। ଭୁବନେଶ୍ୱର ଏକାମ୍ର ହାଟରେ ଜମୁଛି ଆଦିଶିଳ୍ପ ମେଳା। ପ୍ରାୟ 35ଟି ଷ୍ଟଲ୍ ଏଠାରେ ଲାଗିଛି। ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଥିବା ବେଳେ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜାର ଆଣିଦେଇଛି।
ବହୁତ ୟୁନିକ୍ ଜିନିଷ ଏଥର ଆସିଛି। ସବାଇ ଗ୍ରାସଠୁ ନେଇକି ଆମର ଡିଫରେଣ୍ଟ ସବୁ ଗାଁରୁ ଆସିଛନ୍ତି, ଝାଡ଼ୁ ଇଏ ସବୁ ନେଇକି ଆସିଛନ୍ତି। ସବାଇ ଗ୍ରାସର ୟୁନିକ୍ ଆଉ ଡେମୋ ବି ଆମକୁ ଦେଖିବା ପାଇଁ ମିଳୁଛି, ଆକ୍ଚୁଆଲି ସେମାନେ କେମିତି କରୁଛନ୍ତି, ଯେଉଁଟାକି ନର୍ମାଲି ଆମେ ଜାଣିପାରୁନା। ନର୍ମାଲି ବାହାରେ କ'ଣ ସେଇଟା ବିକା ହୁଏ, ଏଇଠି ଆକ୍ଚୁଆଲି ଡେମୋ ଦେଖୁଛନ୍ତି କି ହଁ ଏମିତି ବନା ହେଉଛି, ତ ସେଇଟା ବହୁତ ଦେଖିକି ବହୁତ ବଢ଼ିଆ ଲାଗୁଛି।
ରାୟଗଡ଼ାର ଫୁଲ ଛାଞ୍ଚୁଡ଼ିଠାରୁ ଆରମ୍ଭ କରି କନ୍ଧମାଳର ହଳଦୀ ପସରା ବି ଲାଗିଛି। ପୁଣି ଭଳିକି ଭଳି ପିତ୍ତଳ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଗୋଟିଏ ସ୍ଥାନରେ ରାଜଧାନୀବାସୀ ପାଉଛନ୍ତି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପାମ୍ପଡ଼, ହଳଦୀ, ମାଣ୍ଡିଆ ଭଳି ଅନେକ ଖାଦ୍ୟ ସାମଗ୍ରୀ। ତେବେ ଲୋକଙ୍କ ଗହଳି ବିଶେଷ ଲାଗୁନଥିବା ବେଳେ ସାମାନ୍ୟ ବ୍ୟବସାୟ ମାନ୍ଦା ଚାଲିଥିବା କହିଛନ୍ତି ବ୍ୟବସାୟୀ।
ଏଇଟା ସବୁଥିରେ କାମ ଦିଏ। ଏଇଟା ଘର ଓଳାଇବା ପାଇଁ, ବାହାର ଏଇଟା ମନ୍ଦିରରେ ବି ଭଗବାନଙ୍କ ଠାରେ ବି ଝାଡ଼ୁ କରାଯାଏ। ରୋଗ ହେଲେ ଛୁଆମାନଙ୍କୁ ବି ସେଇଟାକୁ ଇଏ କରିକି ମନ୍ଦିରରେ ଦିଆଯାଏ, ହେଲେ ଛୁଆମାନଙ୍କୁ ବି ରୋଗ ବି ଭଲ ହୁଏ। ହଁ, ଆଣିକି ସେଟାକେ ଖରାରେ ଶୁଖେଇକି ସବୁ ତାର ମଇଳା ସଫା କରାଯାଏ, ଆଉ ସବୁ ପାଣିରେ ତାକୁ ବତୁରେଇକି ପ୍ରସ୍ତୁତ କରାଯାଏ ହାତରେ।
ଡିଜାଇନ୍ ବିଭିନ୍ନ ପ୍ରକାର ଡିଜାଇନ୍ ହୁଏ। ହଁ, ଯେମିତିକି ଆମେ ମୁଣ୍ଡ ଖଟେଇ ଡିଜାଇନ୍ କରିପାରିବୁ ସବୁ ଜିନିଷରେ, ସେତିକି ମୁଣ୍ଡରେ ଯେଉଁଟା ଢୁକିଲା ସେଇଟା ଆମେ ଡିଜାଇନ୍ କରିପାରିବୁ। ହାତୀ, ଘୋଡ଼ା, ମାଛ, କଇଁଚ, ବେଙ୍ଗ, ଲକେଟ୍ 500ରୁ 400, 500, 800, 300, 10 ଟଙ୍କାରୁ 1200 ଯାଏ ଅଛି, 1500 ଯାଏ ଅଛି।
22 ତାରିଖରୁ ଏହି ମେଳା ଆରମ୍ଭ ହୋଇଥିବା ବେଳେ ଆସନ୍ତା 30 ତାରିଖ ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।